ଟ୍ରାଫିକ ସଚେତନତା। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଓ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସ୍ଥାନୀୟ କୁଞ୍ଜ ହୋଟେଲ ଛକଠାରେ ସଡ଼କ ସୁରକ୍ଷା ଉପରେ ଲୋକମାନଙ୍କୁ ସଚେତନତା କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧିକାରୀ ଦେବୀପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବିଭାଗ କର୍ମଚାରୀ ଓ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀମାନେ ଦୁଇ ଚକିଆ ଓ ଚାରିଚକିଆ ଯାନଗୁଡ଼ିକୁ ଯାଞ୍ଚ କରିବା ସହିତ ଲୋକକୁ ସଚେତନତା କରାଇଥିଲେ। ଏପରିକି ମଦ ପିଇ ଗାଡ଼ି ନ ଚଲାଇବା, ହେଲମେଟ୍ ପିନ୍ଧିବା ତଥା ଗାଡ଼ିର କାଗଜପତ୍ର ଠିକ୍ ଭାବରେ ରଖିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଅନେକ ଗାଡ଼ି ଏହିସବୁ ନିୟମ ମାନୁନଥିବା ବେଳେ କିଛି ଲୋକଙ୍କୁ ଫାଇନ୍ ମଧ୍ୟ କରୁଥିଲେ। ଭବିଷ୍ୟତରେ କାଗଜପତ୍ର ଠିକ୍ ରଖିବା ସହିତ ହେଲମେଟ୍, ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଇବା ତଥା ଗାଡ଼ି ଚଲାଇଲା ବେଳେ ମଦ ନ ପିଇବା ତଥା ମୋବାଇଲରେ କଥା ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। 2019 ମୋଟର ଯାନ ଆଇନ ଉପରେ ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଏଭଳି ଚେକିଂ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀ। ସୁବର୍ଣ୍ଣପୁର ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।